ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ଲ ମିନିଷ୍ଟରଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ। ଦେଖନ୍ତୁ, ଯୋଉ ଅଛନ୍ତି ଅରବିନ୍ଦ ପାଢୀ ଏବଂ ଆପଣ ଦେଖିଥିବେ ତାଙ୍କର ଗୋଟେ କମିଟି ହେଇଥିଲା, ସେ କମିଟିରେ ଅଛନ୍ତି ଲ ମିନିଷ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କଣ କରୁଥିଲେ ଆପଣମାନେ ଦେଖିଥିବେ, ସେ ନିଜେ ଉପସ୍ଥିତ ସେଠି ଥିଲେ। କଡନ ଭିତରେ ଠାକୁର ଆସିପାରିଲେନି ଏବଂ ଅମ୍ବାନୀ ଆସିଥିଲେ, ତାଙ୍କ ପାଇଁ ମଧ୍ୟ ରଥ ଅଟକି ଯାଇଛି। କିନ୍ତୁ ଆଜି ଯୋଉଭଳି ଭାବରେ ନିରୀହର ଜୀବନ ଗଲା, ପୋଲିସ ପ୍ରଶାସନ ଏଠି ଫେଲ ଏବଂ ପ୍ରଶାସନ ପୁରା ଫେଲ। ମୁଖ୍ୟମନ୍ତ୍ରୀ ଅପାରଗ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଦାବି କରୁଛୁ ଆମର ଆଇନ ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଜିଲ୍ଲାପାଳ ଏସପିଙ୍କୁ ବଦଳି କରି ନୀରବରେ ରହିବା
ଏଇଟା ଗୋଟେ ପ୍ରହସନ ନାଟକ, ଏଇଟା ଗୋଟେ ନାଟକ। ନିରୀହ ଜୀବନ ଗଲା ତିନି ଜଣଙ୍କର, କିଏ ଦାୟୀ ରହିବ ତା ପ୍ରତି? ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ନା ତାଙ୍କ ଜୀବନ ଫେରେଇ ଆଣିବେ? ଆମେ ତୁରନ୍ତ ଏବଂ ଶହ ଶହ ଲୋକ ଏଞ୍ଜର୍ଡ ହେଇଛନ୍ତି ମଧ୍ୟ ସେ ପୁରୀରେ। ପ୍ରଶାସନ ପୁରା ଫେଲ। ଆପଣମାନେ ଦେଖିଥିବେ ଯୋଉଭଳି ଭାବରେ କଟ ନଥିଲା, ତା ଯୋଉଭଳି ପାସ୍ ବଣ୍ଟା ଯାଇଛି, ବିଜେପିର କର୍ମୀମାନଙ୍କୁ ବାଣ୍ଟା ଦିଆଯାଇଛି। ତୁରନ୍ତ ଇସ୍ତଫା ଦାବି କରୁଛୁ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ଲ ମିନିଷ୍ଟରଙ୍କୁ ଜୋରଦାର ବିରୋଧ କରାଯିବ।